ବ୍ରଜରାଜନଗର ଉପନିର୍ବାଚନ ରାଜନୀତି ଚଳଚଞ୍ଚଳ। ପ୍ରାର୍ଥୀ ଘୋଷଣା କଲେ ତିନି ଦଳ। ବ୍ରଜରାଜନଗର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ରାଜ୍ୟର ତିନିଟି ପ୍ରମୁଖ ରାଜନୈତିକ ଦଳ ନିଜର ପ୍ରାର୍ଥୀମାନଙ୍କ ନାମ ଘୋଷଣା କରିଛନ୍ତି। ବିଜେଡିରୁ ସ୍ୱର୍ଗତ ବିଧାୟକଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପିରୁ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ପକ୍ଷରୁ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ କିଶୋର ପଟେଲଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଆସନ୍ତା 11 ଠାରୁ ନାମାଙ୍କନ ପତ୍ର ଦାଖଲ କରିବା ଦିନ ଧାର୍ଯ୍ୟ ହୋଇଥିବା ବେଳେ ମଇ 31ରେ ଭୋଟ ଦାନ ହେବ ବୋଲି ସ୍ଥିର ହୋଇଛି। ତିନି ଦଳର ପ୍ରମୁଖ ନେତାମାନେ ବ୍ରଜରାଜନଗରରେ ଡେରା ପକାଇବା ଆରମ୍ଭ କରିଛନ୍ତି। ତିନି ଦଳର ପ୍ରାର୍ଥୀ ଚୟନ କେହି କାହାକୁ ଊଣା ନୁହନ୍ତି। ନିର୍ବାଚନ ଜିତିବାକୁ ତିନି ଦଳ ରଣକୌଶଳ ସ୍ଥିର କରିଛନ୍ତି। ଅତୀତ ନିର୍ବାଚନକୁ ଅନୁଧ୍ୟାନ କଲେ ଏହି ଉପନିର୍ବାଚନ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ବିଜେଡି ଆପଣଙ୍କୁ ପ୍ରାର୍ଥୀ କରିଛି, ନିର୍ବାଚନରେ ଜନସାଧାରଣଙ୍କ କିଭଳି ସହଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ସେଇଟା ତ ନିର୍ବାଚନ ମଣ୍ଡଳୀଟା ମୋ ସ୍ୱାମୀଙ୍କର ଥିଲା। ଆଉ ସେ ବହୁତ ଜନପ୍ରିୟ ନେତା ଥିଲେ ମୋ ସ୍ୱାମୀ। ସେ ଲୋକମାନଙ୍କୁ ନେଇକି ବହୁତ କାମ କରୁଛନ୍ତି ସେଠି। ଆଉ ଲୋକମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ତାପରେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ସହଯୋଗ ପୁରା ମିଳିବ ବୋଲି ମୁଁ ଆଶା କରୁଛି।
ଆପଣ ସଫଳତା ନେଇ କ'ଣ ଆଶା ରଖିଛନ୍ତି ଏବଂ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବେ ବୋଲି ଭାବୁଛନ୍ତି?
ପ୍ରସଙ୍ଗ ତ ଦେଖନ୍ତୁ ଅନେକ ଅଛି। ଆଉ ଶିକ୍ଷା, ତାପରେ ଯୋଉ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଇରିଗେସନ, ଏଇଟା ସବୁ ବହୁତ ଗୁଡିଏ ଅଛି। ସବୁ ଲୋକମାନଙ୍କ ପାଖକୁ ଯାଇକି ସେମାନଙ୍କର ସବୁ ପଚାରିକି ସବୁ ସୁବିଧା କରିବା ଆଉ।
ମ୍ୟାଡ଼ାମ, ଅନ୍ୟ ଦଳମାନଙ୍କର ବି କଡ଼ା ଟକ୍କର ଅଛି ଆପଣଙ୍କ ପାଇଁ, ତ ସେମାନଙ୍କୁ କ'ଣ ଏମିତି କାମ କରିବେ କି ତାଙ୍କ ସହିତ ବି ଆପଣ ଟକ୍କର ଦେଇପାରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ସବୁ ରାଜନୀତିକ ପାର୍ଟି ତ ତାଙ୍କର କ୍ୟାଣ୍ଡିଡେଟ ଦେବେ ନା। ସମସ୍ତେ ତାଙ୍କର ତାଙ୍କର ହିସାବରେ ଲଢିବେ, ଆମେ ବି ଆମ ହିସାବରେ ଲଢିବୁ ଆଉ।
ଗତ 2014 ନିର୍ବାଚନରେ ଭାଜପା ଟିକେଟରେ ରାଧାରାଣୀ ପଣ୍ଡା ଅଞ୍ଚଳର ଟାଣୁଆ ନେତା କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଅନୁପ ସାଏଙ୍କୁ 6790 ଖଣ୍ଡ ଭୋଟରେ ପରାସ୍ତ କରି ଓଡ଼ିଶା ବିଧାନସଭା ନିର୍ବାଚନର ଦୀର୍ଘ 53 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ବ୍ରଜରାଜନଗର ଆସନକୁ ଅଣକଂଗ୍ରେସ ଦଳ ଭାବରେ ଭାଜପା ଦଖଲ କରିବାରେ ସକ୍ଷମ ହୋଇଥିଲା।
ମୋର ବ୍ରଜରାଜନଗର ପ୍ରତୀକ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ବ୍ରଜରାଜନଗରବାସୀ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, ଗୁରୁଜନମାନଙ୍କୁ ବିନମ୍ର ପ୍ରଣାମ କରୁଛି ଏବଂ ମୋର ଆଶା ତଥା ଭରସା ଯେ ଉପନିର୍ବାଚନରେ ନିଶ୍ଚିତ ଭାବରେ ବ୍ରଜରାଜନଗରବାସୀ, ଯିଏକି ନିଜ ମା ମାଟିକୁ ସେମାନେ ଭଲ ପାଆନ୍ତି ଏବଂ ସ୍ୱାଭିମାନୀ ଭୋଟରମାନେ, ସେମାନେ ଅଞ୍ଚଳର ବିକାଶ ପାଇଁ ସଦା ସର୍ବଦା ଚେଷ୍ଟିତ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ବିଜୟୀ କରିବେ।
ଏହି ନିର୍ବାଚନରେ ରାଧାରାଣୀ ପଣ୍ଡା ମୋଟ 50,736 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଅନୁପ ସାଏ 43,946 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 2019ରେ ଅଞ୍ଚଳର ଜନମାନସର ନେତା ଭାବେ ପରିଚିତ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଆବିର୍ଭାବ ହୋଇଥିଲା ବ୍ରଜରାଜନଗରରେ। ବିଜେଡିରୁ ପ୍ରାର୍ଥୀ ହୋଇ କିଶୋର ମହାନ୍ତି ଏଠାରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଏଠାରୁ ଶ୍ରୀ ମହାନ୍ତି ବିପୁଳ ଜନସମର୍ଥନ ହାସଲ କରିବାରେ ସକ୍ଷମ ହୋଇ 11,634 ଖଣ୍ଡ ଭୋଟ ବ୍ୟବଧାନରେ ଭାଜପାର ରାଧାରାଣୀ ପଣ୍ଡାଙ୍କୁ ପରାସ୍ତ କରି ପ୍ରଥମ ଥର ପାଇଁ ଏହି ଆସନକୁ ବିଜେଡି ଦଖଲକୁ ଆଣିଥିଲେ। ତାଙ୍କ ମୃତ୍ୟୁ ପରେ ଏହି ଉପନିର୍ବାଚନ ହେବାକୁ ଯାଉଛି। ବିଜେଡି ଏହି ଆସନଟିକୁ ହାତଛଡ଼ା କରିବାକୁ ଚାହୁଁନଥିବା ବେଳେ ସ୍ୱଳ୍ପ ବ୍ୟବଧାନରେ ହାରିଥିବା ବିଜେପିର ରାଧାରାଣୀ ପଣ୍ଡା ନିର୍ବାଚନ ଜିତିବାକୁ ଲାଗି ପଡ଼ିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।